କିଛି ଅଦା, ତାପରେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, କିଛି ମସଲା ନେଇଛି, ପ୍ୟାକେଟ୍ ମସଲା, ତାପରେ କମ୍ଫର୍ଟ ତେଲ, କର୍ଣ୍ଣଫ୍ଲାୱାର, ମଇଦା, ଚିକେନ୍, ଅଣ୍ଡା ତିନିଟା ନେଇଛି। ଆପଣ ଅଣ୍ଡା ଯେତେଟା ବି ନେଇପାରିବେ। ତାପରେ ମୁଁ ଅଦା ପେଷ୍ଟକୁ ପେଷ୍ଟ କରି ଆଣିଲି। ତାପରେ ଚିକେନଟାକୁ ଧୋଇଲି, ଧୋଇ ଭଲସେ ମ୍ୟାରିନେଟ୍ କରିକି ରଖିବି ଗୋଟେ ଘଣ୍ଟା। ତାପରେ ଚିକେନଟା ପକାଇଲା ପରେ ମୁଁ କର୍ଣ୍ଣଫ୍ଲାୱାର, ତାପରେ ମଇଦା, ତାପରେ ପ୍ୟାକେଟ୍ ମସଲା ଟିକେ ଟିକେ ସବୁ ପକାଇଛି। ତାପରେ ଅଣ୍ଡାଟା ଟିକେ ପକାଇଲି। ଅଣ୍ଡା ପକାଇକି ମସଲାଟା ପକାଇ ଭଲସେ ଭଲସେ ଦେଖନ୍ତୁ ଗୋଳେଇ ଦେବେ। ଗୋଳେଇଲେ ଭଲସେ ମ୍ୟାରିନେଟ୍ ହେଇଯିବ। ହେଇଗଲା ପରେ ମୁଁ ଗୋଟେ ଘଣ୍ଟା ଢାଙ୍କି ଘୋଡ଼େଇକି ରଖିଦେଉଛି। ଘୋଡ଼େଇକି ରଖିଦେଲା ପରେ ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ଗୋଳେଇ ଭଲସେ ଢାଙ୍କିକି ରଖିଦେଲି। ତାପରେ ଭାଇଙ୍କୁ ଡାକିଲି, ଭାଇ ଆସିଲେ। ଗୋଟେ ଘଣ୍ଟା ହେଲା ପରେ ତେଲଟା ଗରମ କଲି। ତେଲଟା ଗରମ ହେଲା ପରେ ଭାଇ ତାପରେ ବସିଛନ୍ତି। ଦେଖନ୍ତୁ, ଆମର ପୁରା ନମ୍ବର ୱାନ୍ ରୋଷେଇଆଙ୍କ ଟାଇପ୍ର। ଭାଇ ପକୋଡ଼ାଟା ଭଲ ଛାଙ୍କନ୍ତି। ଦେଖନ୍ତୁ, ତେଲଟା ଗରମ ହେଇଗଲା। ତାପରେ ଭାଇ ପକୋଡ଼ା ବି ଛାଙ୍କିଲେଣି। ପକୋଡ଼ା ବି ହେଇ ଆସିଲାଣି ଦେଖନ୍ତୁ। ତାପରେ ମୁଁ ନେଇକି ଫାଷ୍ଟ ପକୋଡ଼ାଟା ହେଲା ପରେ ମାଆଙ୍କୁ ଆଗେ ନେଇକି ଆମ ଜେଜେମାଆଙ୍କୁ ଫାଷ୍ଟ ଦେଲି। ତାପରେ ଆମର ଜେଜେମାଆଙ୍କ ପାଇଁ ଫାଷ୍ଟ ନେଇଗଲି। ଜେଜେମା ଖାଇଲେ। ଖାଇଲା ପରେ ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଘରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ପିଉକୁ ବ୍ଲଗ୍ସ ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ। ମା ବି ଖାଇକି ବହୁତ ଭଲ କହୁଛନ୍ତି।
କେମିତି ହେଇଛି କହିଲ?
ଦେଖନ୍ତୁ ମା କ'ଣ କହୁଛନ୍ତି।
ମା, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି କ'ଣ? ଇଏ ଚିକେନ।